ବାଲେଶ୍ୱର ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ପଞ୍ଜିକରଣ ସଚେତନତା ସୃଷ୍ଟି ନିମନ୍ତେ ପଥୋତ୍ସବ ଓ ୱାକାଥନ ଅନୁଷ୍ଠିତ। ଭୋଟର ତାଲିକାରେ ନାମ ପଞ୍ଜିକରଣ, 18 ବର୍ଷ ସମ୍ପୂର୍ଣ୍ଣ ହୋଇଥିବା ନୂତନ ଭୋଟରଙ୍କ ନାମ ଯୋଗ, ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଆଦି ଉପରେ ସଚେତନତା ସୃଷ୍ଟି ନିମନ୍ତେ ରାଜ୍ୟ ସରକାର ଆଜିର ଦିନରେ ସମଗ୍ର ରାଜ୍ୟରେ ପଥୋତ୍ସବ, ୱାକାଥନ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ସକାଳ 6 ଘଟିକା ଠାରୁ 10 ଘଟିକା ପର୍ଯ୍ୟନ୍ତ ଏହି ପଥୋତ୍ସବ, ୱାକାଥନ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ୱାକାଥନଟି ସକାଳ 6 ଘଟିକାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ମୁଖ୍ୟ ଅତିଥି ଭାବେ ଆରଡିସି ଏହାକୁ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବରେଣ୍ୟ ଅତିଥି ଭାବେ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ୱାକାଥନ ରାସ୍ତାରେ ଆସୁଥିବା ବିଭିନ୍ନ ଛକ ତଥା ପଥ ପ୍ରାନ୍ତରେ ନାଟକ, ସଙ୍ଗୀତ, ନୃତ୍ୟ, ରଙ୍ଗୋଲି, ଯୋଗ, ଚିତ୍ରାଙ୍କନ, ଖେଳ, କସରତ, ମାର୍ଶାଲ ଆର୍ଟ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସାଂସ୍କୃତିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବଗୋଷ୍ଠୀ, କଳାକାର, ସ୍କାଉଟ, ଗାଇଡ, ଉତ୍ସାହୀ ଜନତା ଭାଗ ନେଇଥିଲେ। ତତ୍ସହ ରୋଟାରୀ କ୍ଲବ, ଲାୟନ୍ସ କ୍ଲବ, ଜିଲ୍ଲା ନାରୀ ସଂଘ, ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଓ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ନିର୍ବାଚନ ଗାୟତ୍ରୀ ସୋରେନ, ଜିଲ୍ଲା ଲୋକସମ୍ପର୍କ ସୂଚନା ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ଲକର ବିଇଓ ଓ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଭୋଟ ଦେବା ହେଉଛି ଆମର ଅଧିକାର। ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସମସ୍ତ ନାଗରିକ ଆମେ ଭୋଟ ଦେବା ନିତ୍ୟାନ୍ତ ଦରକାର। ଆଉ ନାଗରିକମାନଙ୍କ ମଧ୍ୟରେ ଏହି ସଚେତନ ସୃଷ୍ଟି କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ପ୍ରଥମେ ଗତକାଲିଠାରୁ ଆମର ସ୍ପେଶାଲ ରିଭିଜନ ଚାଲିଛି, ଯେଉଁଟାକି ଯେଉଁ ଭାଇ ଓ ଭଉଣୀମାନେ ତାଙ୍କର ରେଜିଷ୍ଟ୍ରେସନ କରିନଥିବେ, ସେମାନେ ରେଜିଷ୍ଟ୍ରେସନ କରିବେ, ତାଙ୍କର EPIC ପାଇବେ। ତା ଛଡ଼ା ଯଦି କେଉଁ ଭାଇମାନଙ୍କର ନାମ ଭୋଟର ଲିଷ୍ଟ ନଥିବ, ମାନେ ଭେରିଫାଏ କରିପାରିବେ। ଆମର ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏଇ ସ୍ପେଶାଲ ସମର ରିଭିଜନ ଚାଲିଛି, ତେଣୁ ଏଇଟାର ସୁବିଧା ସମସ୍ତ ନେବେ। ତା ଛଡ଼ା ଗୋଟିଏ ସ୍ଲୋଗାନ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଭୋଟ ଦେବା ହେଉଛି ଆମର ଅଧିକାର। ଏ ଅଧିକାରକୁ ଆମେ କେହି ଛଡ଼େଇ ନେଇପାରିବାନି। ଆମର ଗଣତନ୍ତ୍ର ସୁଦୃଢ଼ କରିବା ପାଇଁ ଭୋଟ ଦେବା, ଆମର ନେତାଙ୍କୁ ଆମେ ବାଛିବା।
ସମରି ରିଭିଜନ ହେଲା, କାଲିଠୁ ଆରମ୍ଭ ହେଇଯାଇଛି और ଚାଲିବ ଜାନୁଆରୀ 5 ସୁଦ୍ଧା ଚାଲିବ। ଜାନୁଆରୀ 5ରେ ଆମର ଯୋଉ ଡ୍ରାଫ୍ଟ ରୋଲ୍ ଅଛି, ତାକୁ ଆମେ ଫାଇନାଲ କରିକି ଫାଇନାଲ ପବ୍ଲିକେସନ କରିବୁ। ସେଥିପାଇଁ ତାର ଆୱେରନେସ୍ କରିବା ପାଇଁ, ଆପଣ ଜାଣୁଛନ୍ତି, ମେ ବି 6 ମନ୍ଥସ୍ ୟା ତାର ପାଖରେ ଇଲେକ୍ସନ ହେଇପାରେ। ତା ପାଇଁ ଏବେଠୁ ଆମକୁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ ସିଇଓ ଅଫିସ କହୁଛି। ସେ ସମସ୍ତଙ୍କ ପାଖରେ ସେ ମେସେଜ ଦେବା ପାଇଁ ଆଜି ଏ ପଥୋତ୍ସବ ଆମେ କରିଛୁ। ଏମିତି ପ୍ରୋଗ୍ରାମ ଜାରି ରହିବ। ଆଜି ସେ ପ୍ରୋଗ୍ରାମ ପାଇଁ ଆମର ଜିଲ୍ଲାର ଯୋଉ ଅବଜର୍ଭର ଅଛନ୍ତି ଆରଡିସି ସାର୍, ଆରଡିସି ସାର୍ ଆସିଛନ୍ତି, ଆଇଜି ସାର୍ ଅଛନ୍ତି, SP madam, sub collector, ADM Sujata madam, Bapi ବାବୁ ସବୁ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ସାରା ସିଭିଲ ସୋସାଇଟି ଅର୍ଗାନାଇଜେସନ୍ସ, ରୋଟାରୀ କ୍ଲବ ହଉ, ଲାୟନ୍ସ କ୍ଲବ ହଉ, ଆମର ଯୋଉ ବାହାନଗାରେ କାମ କରୁଥିଲେ ସେ ସବୁ ଅର୍ଗାନାଇଜେସନ୍ସ ହଉ, ସବୁ ଆମକୁ ଆଜି ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଇଏ ସବୁ ଯୋଉ ଆରେଞ୍ଜମେଣ୍ଟ କରିଛନ୍ତି, ସେ ଆମର ଏଡିଏମ୍ ଜେନେରାଲ, ଆମର ଇଲେକ୍ସନର ଷ୍ଟାଫ ସବୁ, ବିଡିଓସ୍, ତହସିଲଦାର୍ସ, ଆସିଷ୍ଟାଣ୍ଟ କଲେକ୍ଟର୍ସ, ଡେପୁଟି କଲେକ୍ଟର୍ସ, ସେ ସବୁ ଲାଷ୍ଟ ୱିକ୍ ପୁରା ୟାକୁ ପ୍ଲାନ୍ କରିଛନ୍ତି और ଏକ୍ଜିକ୍ୟୁଟ ବହୁତ ଭଲ ଭାବରେ ଆପଣ ଦେଖିବେ ଏକ୍ଜିକ୍ୟୁଟ କରିଛନ୍ତି। ତାଙ୍କୁ ବି ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଇଟା ଜାରି ରଖିବୁ। ଏ ଇଲେକ୍ସନର ଯୋଉ ଆଜି ଆରମ୍ଭ କରିଦେଲୁ ଆମେ ଆୱେରନେସ୍ ପ୍ରୋଗ୍ରାମ, ସେଇଟା ଚାଲିବ। ଆପଣ ଦେଖିବେ, କଲେକ୍ଟରେଟରେ ଆମେ ମଡେଲ ବୁଥ୍ କରିଦେଇଛୁ। ତ ଆପଣ ସମସ୍ତଙ୍କୁ ଯଦି ସୁଯୋଗ ମିଳିବ, ତ ଆପଣ ସେଠି ଯାଇକି ଭୋଟିଂ ବି ଆଜି କରିପାରିବେ, ଗୋଟେ ଡମି ଭୋଟିଂ ବି କରିପାରିବେ, ଦେଖିପାରିବେ ମସିନରେ କେମିତି ଭୋଟିଂ ହଉଛି। ଆଜି ସବୁ ଜାଗାରେ ଯୋଉ ବୁଥ୍ସ ଲାଗିଛି, ଏଠି ଆପଣଙ୍କର ଇଲେକ୍ସନ ରିଲେଟେଡ ଯଦି ନୂଆ ଭୋଟିଂ କାର୍ଡ କରିବାର ଅଛି, ଆପଣ କରିପାରିବେ। ଯଦି ପୁରୁଣା ଭୋଟିଂ କାର୍ଡରେ କିଛି ଚେଞ୍ଜ କରିବାର ଅଛି, ତ ଆପଣ କରିପାରିବେ। ସେଥିପାଇଁ ସବୁ ଏ ବୁଥ୍ସ ଲଗାଇଛି। ୟା ପରେ 3 ମାସ, ନେକ୍ସଟ 3 ମାସ ଅଛି। ଏ 3 ମାସରେ ଆମେ କଣ୍ଟିନ୍ୟୁଅସ୍ ଅପଡେସନ ଯେମିତି ହଉଛି, ବଟ୍ ଏବେ और ଟିକେ ଗୁରୁତ୍ୱ ସହିତ ସ୍ପେଶାଲ ଆଟେନସନ ଦେଇକି ସ୍ପେଶାଲ ସମରି ରିଭିଜନ ହେବ। ଆପଣଙ୍କର ଗାଁ ପାଖରେ, ଘର ପାଖରେ, ଆପଣଙ୍କର ବୁଥ୍ ପାଖରେ ଆମର ବିଏଲଓ ସବୁ ଆସିବେ। ଆପଣ ତାଙ୍କୁ ସହଯୋଗ କରନ୍ତୁ और ଆମେ ଦେଖିବା କି ବାଲେଶ୍ୱର ସବୁବେଳେ ଯୋଉ ଆମେ ନମ୍ବର 1 ରହୁଛୁ, ସେମିତି ଇଲେକ୍ସନରେ ବି ସବୁ ପ୍ରୋସେସେସରେ ମାନେ କେମିତି ସବୁ ପିଲା ଯୋଉ ଆମର 17+ ଅଛନ୍ତି, ତାଙ୍କୁ ଆମେ ପ୍ରସ୍ପେକ୍ଟିଭ ଭୋଟର୍ସ ହିସାବରେ ଏନରୋଲ କରିବା।
ସୋ that 1 ଜାନୁଆରୀ ପରେ ଯାହାର ଯାହାର 18 କମ୍ପ୍ଲିଟ୍ ହେଉଛି, ତାଙ୍କୁ ଅଟୋମେଟିକାଲି ସେ ଇଲେକ୍ସନ ଫୋଲ୍ଡରେ ଆସିଯିବେ। और ଆକ୍ଚୁଆଲ ଇଲେକ୍ସନ ଯେତେବେଳେ ହେବ, ସେତେବେଳେ ବି ଆମେ କେମିତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ଯାଇକି ଭୋଟିଂ କରିବେ, ଏଇଟା ଆମେ ଇନସିଓର କରିବା। ଆପଣ ସମସ୍ତେ ଏଠି ଆସିଛନ୍ତି। ଆମେ ଭାବିଥିଲୁ 8-10 ହଜାର ଲୋକ ଆସିବେ, ବଟ୍ ଯେତିକି ଲୋକ ଆସିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏଇଟା ଖାଲି ଇଲେକ୍ସନ ପାଇଁ ଗୋଟେ ଆରମ୍ଭ କରିଛୁ, ବଟ୍ ମୁଁ ଜଷ୍ଟ ଆର୍ଟିଷ୍ଟ ସାର୍ଙ୍କୁ କହୁଥିଲି କି ଆମେ ମେ ବି ଏଭ୍ରି ମନ୍ଥ ଏଇଟା ଥରେ ଥରେ କଲେ ତ ବି ଆମର ଲୋକ ଆସିବେ और ଏନ୍ଜୟ କରିପାରିବେ। ତ ଆମେ ଚେଷ୍ଟା କରିବୁ ୟା ପରେ ଏଭ୍ରି ମନ୍ଥ କେମିତି ପଥୋତ୍ସବ ୟା ରାହଗିରି ହେଇପାରିବ, ସେଟା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ମ୍ୟୁନିସିପାଲିଟି ଇଓ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛି, ସେ ତାକୁ ଲିଡରସିପ୍ ନେଇକି ଯଦି କରିବେ, ନିଶ୍ଚୟ ଲୋକଙ୍କର ପାର୍ଟିସିପେସନ और ଅଧିକା ବଢ଼ିପାରିବ।